ନୟାଗଡ଼ରେ ମୁଖ୍ୟ ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ଅବସ୍ଥାରେ ଚାଲିଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଡାକ୍ତରଖାନାରେ ଚିକିତ୍ସା ଠିକ୍ ଭାବେ କରୁନଥିବା ବେଳେ ଡାକ୍ତର ମଧ୍ୟ ଅଭାବ ରହିଛି, ଯାହାଫଳରେ ରୋଗୀଙ୍କୁ ବାଧାପ୍ରାପ୍ତ ହେଉଛି। ସୂଚନା ମତେ ପ୍ରସୂତି ବିଭାଗରେ ଲାଗିଥିବା ଲିଫ୍ଟ ମେସିନ୍ ଦୀର୍ଘ ଦେଢ଼ ମାସ ହେବ ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ରୋଗୀମାନେ ସିଡ଼ି ପାହାଚରେ ଯିବା ଆସିବା ଅସୁରକ୍ଷିତ ମନେ ହେଉଛି ବୋଲି ପ୍ରକାଶ କରିଛନ୍ତି। ସେହିପରି ଆଇସୋଲେସନ ୱାର୍ଡର ଶୁଭ ଉଦ୍ଘାଟନ କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନି, ଯାହାଫଳରେ ରୋଗୀମାନେ ବାଧ୍ୟ ହୋଇ ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି। ଡାକ୍ତରଖାନା ପରିସରରେ ପିଇବା ପାଣି ମଧ୍ୟ ଅଭାବ ରହିଛି। ରୋଗୀମାନେ ନଳକୂପ ପାଣି ବ୍ୟବହାର କରୁଛନ୍ତି। ତେଣୁ ଯଥାଶୀଘ୍ର ଲିଫ୍ଟ ମେସିନ୍ ଓ ଆଇସୋଲେସନ ୱାର୍ଡ କାର୍ଯ୍ୟକ୍ଷମ କରିବାକୁ ରୋଗୀମାନେ ଜନସାଧାରଣ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଆମର ହେଉଛି ଆଡ଼କଟା କେନ୍ଦୁଆବିଡ଼ା।
ତମେ ମେଡ଼ିକାଲକୁ ଆସିଛ?
ମେଡ଼ିକାଲକୁ।
କି କି ପଡ଼ିଛନ୍ତି ତମର?
ଆମର ହେଉଛି ଗୋଟେ ଝିଅ ଏବେ ଜନ୍ମ ହେଇଛି। ଝିଅ ଜନ୍ମ ହେଇଛି, 3 ଦିନ ହେଲା ଆସୁଛୁ ଆଉ।
3 ଦିନ ହେଲା ଆସିଛ?
ହଁ।
ଏଇ ଯେଉଁ ଲିଫ୍ଟ ଖରାପ ହେଇଛି, କ'ଣ କହିବ?
ଲିଫ୍ଟ ଖରାପ ହେଇଛି, ସରକାର କିନ୍ତୁ ଅତି ଶୀଘ୍ର ଆମର ଯଦିକା ଶୀଘ୍ର ସେଇ ଲିଫ୍ଟଟାକୁ ଭଲ କରିଦିଅନ୍ତେ, ରୋଗୀମାନେ
ଟିକେ
ରୋଗୀମାନେ ନିଶ୍ଚିନ୍ତ ଭାବରେ ଉପକୃତ ହୁଅନ୍ତେ। ଆମେ ସରକାରକୁ କହୁଛୁ ଯେ ଅତି ଶୀଘ୍ର ସେଇ ଲିଫ୍ଟଟାକୁ କରନ୍ତୁ। ଏବେ ଆମେ 3 ଦିନ ହେଲା ବାଡ଼ିଆ ସିଡ଼ିରେ ଚାଲିକି ଯିବା ଆସିବା କରୁଛୁ।
ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଆଉ।
ହଁ।
ସେଇଟା ଲଗା ଯେଉଁ ଲିଫ୍ଟ ଚାଲିବା ପାଇଁ ତମେ କାହାକୁ ଅଭିଯୋଗ କରୁଥିଲ କି?
ନାଇଁ, ଅଭିଯୋଗ କାହାକୁ କରିନୁ। ଏଠି ଆମେ ତ ଦେଖୁଛୁ ଯେ ଏ ପ୍ରକାର ଚାଲିଛି ଆଉ ତେଣୁକରି ଆମେ ଏବେ ସରକାରଙ୍କୁ କହୁଛୁ ଟିକେ ଅତି ଶୀଘ୍ର କଲେ ରୋଗୀମାନେ ନିଶ୍ଚିନ୍ତ ଉପକୃତ ହେବେ।
ସେବାରୁ ବଞ୍ଚିତ ହେବେନି?
ସେବାରୁ ବଞ୍ଚିତ ହେବେ। ତେଣୁକରି ସରକାରଙ୍କୁ ଏତିକି ଆମେ ଜଣାଉଛୁ ଆଉ।
ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ।
ସାର୍, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ଖରାପ ହେଇଛି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ତାର ବିଷୟରେ ଆପଣ କ'ଣ କହିବେ?
ନାଇଁ, ଲିଫ୍ଟ ଖରାପ ହେବା ଦ୍ୱାରା ରୋଗୀ ସେବାର ବାଧା ସୃଷ୍ଟି ହେଉଛି, ଏଇଟା ଆମେ ଅନୁଭବ କରୁଛୁ। ସେଥିପାଇଁ ଆମର ସେ ଯେଉଁ ଗ୍ରୁପ୍ ଆମର ଲଗେଇଥିଲା ଲିଫ୍ଟଟା, ସେ 28/4ରେ ଆମ ଚିଠି କରାଯାଇଥିଲା। 28 ଏପ୍ରିଲ ମାସରେ ଆମେ ତାଙ୍କ ପାଖକୁ ଚିଠି କରାଯାଇଥିଲା। ସେମାନେ 24 ମେରେ ଇନ୍ସପେକ୍ସନ୍ କରିକି ଯାଇଥିଲେ। ଆଉ ତାପରେ ଯେହେତୁ ଆଉ କିଛି କମ୍ୟୁନିକେସନ୍ କଲେନି, ଆମେ ରିମାଇଣ୍ଡର ତାଙ୍କୁ ଦେଇଛୁ 16/6ରେ, ଜୁନ୍ ମାସରେ ଏଗେନ୍ ରିମାଇଣ୍ଡର ଦେଇଛୁ। ତାପରେ ଜିଇଡି ଥ୍ରୁରେ ଆମର ଏଇ କାମଟି ହେଉଛି। ତେଣୁ ଜିଇଡି ଗ୍ରୁପ୍ ସେମାନେ କାମ କଲେନି, ସେ ଆଉ ଗୋଟେ ଗ୍ରୁପ୍କୁ ସେମାନେ ତାକୁ ଇନ୍ସପେକ୍ସନ୍ କରେଇଛନ୍ତି। ଆଉ ସେ ଗୋଟେ ଆମର ଦୁଇଟା ଲିଫ୍ଟ, ଗୋଟେ ଲିଫ୍ଟକୁ ସେମାନେ 5-7 ଦିନ ଭିତରେ, ସପ୍ତାହଟା ଭିତରେ ସେମାନେ ୱାର୍କିଂ କଣ୍ଡିସନ୍ ନେଇ ଆସିବେ କହିଛନ୍ତି। ଆଉ ବଡ଼ ଲିଫ୍ଟଟାକୁ ତାକୁ ରିପେୟାର କରିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ସେ କହୁଛନ୍ତି ଆମେ ପ୍ରଥମେ ଏଇ ଲିଫ୍ଟଟାକୁ ଫଙ୍କସନାଲ୍ କରେଇଦେବୁ, ତାପରେ ଆର ଲିଫ୍ଟଟା ଆମେ କରିବୁ।
ତଥାପି ଅନୁମାନ କେତେ ଦିନ ଭିତରେ କାର୍ଯ୍ୟକ୍ରମ କରିବ?
ତାଙ୍କ ମାନେ ଜିଇଡିର କଥା ହିସାବରେ ଆମେ ଗୋଟେ ଦୁଇ ଭିତରେ ଆମେ ଗୋଟେ ଲିଫ୍ଟ ଆମେ ଫଙ୍କସନାଲ୍ କରେଇଦେବୁ। Next it will take time, ତାଙ୍କର ସମୟ ଲାଗିବ।
ସାର୍, ବର୍ତ୍ତମାନ ଆଇସିୟୁଟା ନୟାଗଡ଼ରେ ଆମର କରାଗଲା ପ୍ରଥମ, କିନ୍ତୁ ଆଇସିୟୁଟା ଚାଲୁନାହିଁ ତାରି।
ନାଇଁ ନା, ଆଇସିୟୁ ପାଇଁ ଆମର ଲଜିଷ୍ଟିକ୍ ସବୁ ଆସିଯାଇଛି, ହ୍ୟୁମାନ୍ ସବୁ ଟ୍ରେଣ୍ଡ ହେଇଛନ୍ତି, ଆଉ ତାକୁ ସପୋର୍ଟ ଷ୍ଟାଫ୍ ସବୁ ହେଇଗଲା ପରେ ଆଇସିୟୁଟା ବି ଆମେ ନିକଟ ଭବିଷ୍ୟତରେ କରିଦେବୁ।
ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।